Good evening class. ଆଜି ଆମେ ପଢ଼ିବା ପରିପାକ ବିଭାଗର ଖାଦ୍ୟ ନଳୀ ଏବଂ ପାକସ୍ଥଳୀ ବିଷୟରେ। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ମନେ ପକାଇବା। ଲାଷ୍ଟ କ୍ଲାସ୍ରେ ଆମେ ପରିପାକ ବିଭାଗ ପଢ଼ିଥିଲେ ଏବଂ ଏହାର ଯେଉଁ ବିଭିନ୍ନ ଅଂଶ ରହିଛି, ମୁଖ ଗହ୍ୱରର ଦାନ୍ତ ଏବଂ ଜିଭ ବିଷୟରେ ପଢ଼ିଥିଲେ। ତ ପରିପାକ ବିଭାଗରେ କେଉଁ କେଉଁ ଅଂଶ ରହିଛି ତାହା ଦେଖିବା ଆମେ। ପରିପାକ ବିଭାଗରେ ରହିଛି, ତା ପୂର୍ବରୁ ଆମେ ପଢ଼ିଥିଲେ ନା ପ୍ରାଣୀ ପୋଷଣ ଯେଉଁ ତାରା ମାଛ ବିଷୟରେ ପଢ଼ିଥିଲେ, ମନେ ପଡ଼ିଲା ନା? ତାରକା ମାଛର ଖାଦ୍ୟ କ'ଣ ନା ଗେଣ୍ଡା ଓ ଶାମୁକା। ଏହାପରେ ଦେଖିବା ପରିପାକ ବିଭାଗ। ତ ପରିପାକ ବିଭାଗର ବିଭିନ୍ନ ଅଂଶ କ'ଣ କ'ଣ ଥିଲା? ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଯାହା ଆଜି ଆମେ ପଢ଼ିବା, ଗ୍ରହଣୀ, ଡିଓଡେନମ୍, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏବଂ ମଳକୋଷ୍ଠ। ତ ମୁଖ ଗହ୍ୱର, ଖାଦ୍ୟନଳୀ ଏ ବିଷୟରେ ତ ଆଜି ଆମେ ପଢ଼ିବା। ଦାନ୍ତ ବିଷୟରେ ଆମେ କ'ଣ ପଢ଼ିଥିଲେ ନା ଆମ ମାନେ ମନୁଷ୍ୟ ଜୀବନରେ ଦୁଇଥର ଦାନ୍ତ ଉଠିବ। ପ୍ରଥମଟି ଯେଉଁଠି ଉଠେ ତାହା ହେଉଛି ଦୁଧ ଦାନ୍ତ। ତାପରେ ତ ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଦାନ୍ତ ଭାଙ୍ଗିଯିବ। ତାପରେ ଯେଉଁ ଦାନ୍ତ ଉଠିବ ତାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ତେଣୁ ଆମକୁ ଦାନ୍ତର ସଠିକ୍ ଭାବେ ଯତ୍ନ ନେବାକୁ ପଡ଼ିବ। କ'ଣ ଦିନକୁ ଦୁଇଥର ବ୍ରସ୍ କରିବା ଏବଂ ଖାଇବା ପୂର୍ବ ଏବଂ ଖାଇବା ପରେ ମୁହଁକୁ ମାନେ ଦାନ୍ତକୁ ସଠିକ୍ ଭାବେ ସଫା କରିବା। ଜିଭ ବିଷୟରେ କ'ଣ ପଢ଼ିଥିଲେ ନା ଏହା ଆମକୁ ଖାଦ୍ୟ ଖାଇବାରେ ସାହାଯ୍ୟ କରେ, ଢୋକିବାରେ ସାହାଯ୍ୟ କରେ, କଥା କହିବାରେ ମଧ୍ୟ ସାହାଯ୍ୟ କରେ। ଖାଦ୍ୟ ଚୋବେଇଲା ବେଳେ ବିଭିନ୍ନ ପ୍ରକାର ମାନେ ଯେହେତୁ ଏକ ମାଂସରେ ତିଆରି, ତେଣୁ ଖାଦ୍ୟକୁ ଏପଟ ସେପଟ କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଜିଭରୁ ଯେଉଁ ଲାଳ ନିର୍ଗତ ହୁଏ ତାହା ଖାଦ୍ୟ ସହ ମିଶି ଏହାକୁ ଗିଳିବାରେ ସାହାଯ୍ୟ କରେ। ସେ ଆମକୁ ବିଭିନ୍ନ ଟେଷ୍ଟ ଜାଣିବାରେ କ'ଣ ସାହାଯ୍ୟ କରେ ନା ପିତା ରହିଛି ଏହି ପଛ ଅଂଶଟି, ମିଠା ଆଗର ମଝି ଅଂଶଟିକୁ ବାରିବାରେ ମିଠା ଅଂଶ ସାହାଯ୍ୟ କରେ। ଏହି ଅଂଶଟି ମିଠା ମିଠା ସ୍ୱାଦ ବାରିବାରେ ସାହାଯ୍ୟ କରେ। ଲୁଣି କ'ଣ ଏହି ଆଗଟି, ଖଟା ଏ ସାଇଡ଼୍, ପିତା ଏଇଟା। ତ ଆଜି ଆମେ ପଢ଼ିବା ଖାଦ୍ୟ ନଳୀ ଏବଂ ପାକସ୍ଥଳୀ ବିଷୟରେ। ଖାଦ୍ୟ ନଳୀ ତମେ ଜାଣିଥିବ, ସେ କ'ଣ ପାଟିଠୁ ଆରମ୍ଭ ହୋଇ ପାକସ୍ଥଳୀରେ ଶେଷ ହୋଇଥାଏ। ଏବଂ ପାକସ୍ଥଳୀ କେଉଁଠୁ ଆରମ୍ଭ ହୋଇଛି ନା ଖାଦ୍ୟ ନଳୀର ଶେଷ ଭାଗକୁ ସରିଛି ଏବଂ ଗ୍ରହଣୀର ଏମିତି ଅଗ୍ରଭାଗକୁ ଲାଗିଛି। ତ ପ୍ରଥମେ ଦେଖିବା ଖାଦ୍ୟ ନଳୀ କ'ଣ। ଖାଦ୍ୟ ନଳୀର କାମ କ'ଣ ନା ଇଏ ଯେତେବେଳେ ସଂକୋଚନ ପ୍ରସାରଣ ହେବ ତାହା ଫଳରେ ଖାଦ୍ୟ ତଳକୁ ଠେଲି ହୋଇ ପାକସ୍ଥଳୀକୁ ଯାଇଥାଏ। ଆମେ ଏବେ ଜାଣିଲେ ନା ଠିକ୍ ଖାଦ୍ୟ ନଳୀ ତଳକୁ ପାକସ୍ଥଳୀ ରହିଛି। ଯେତେବେଳେ ପାକସ୍ଥଳୀ ସଂକୋଚନ ପ୍ରସାରଣ ହେବ ମାନେ ଫୁଲୁଥିବ, ଏମିତି କମ୍ ହେଉଥିବ, ବଡ଼ ହେଉଥିବ, କମ୍ ହେଉଥିବ, ବଡ଼ ହେଉଥିବ, ସେହିପରି ହେଲେ ଖାଦ୍ୟଟି କ'ଣ ସେମିତି ହେଇ ତଳୁ ତଳୁ ଯିବ, ଯାହାଫଳରେ କ'ଣ ସିଏ ପାକସ୍ଥଳୀ ଯିବ, ପାକସ୍ଥଳୀ ଖାଦ୍ୟ ହଜମ ହୁଏ। ତ ବେଳେବେଳେ ଆମେ ଏମିତି ଜାଣିଥାଉ, ଆମେ ଏମିତି ବେଳେବେଳେ ଆମକୁ ବାନ୍ତି ହେଇଯାଏ। ତ ଏ ବାନ୍ତି ହେବାର କାରଣ କ'ଣ ନା ପାକସ୍ଥଳୀ କିଛି ଅସୁବିଧା ହୁଏ, ତେବେ ଖାଦ୍ୟ ପାକସ୍ଥଳୀକୁ ନ ଯାଇ ସେ ପାଟି ପଟେ ବାହାରି ଆସେ, ତାକୁ ଆମେ ବାନ୍ତି ବୋଲି କହୁ। ତେବେ ସେ ବାନ୍ତି ହେବାର କାରଣ କ'ଣ ନା ଯଦି ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ସେ ଖାଦ୍ୟ ହଜମ ହେବା ପାଇଁ ଗ୍ୟାସ୍ ସୃଷ୍ଟି କରେ ଏବଂ ବିଭିନ୍ନ ଅମ୍ଳ ଏସବୁ କ୍ଷରିତ ହୋଇଥାଏ। ଯେତେବେଳେ ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହେଲା ତ ଏ ଖାଦ୍ୟ ସହ ମିଶି କ'ଣ କରିବ, ଖାଦ୍ୟ ନଳୀ ଦେଇ ବାହାରକୁ ବାହାରି ଆସେ। ପାକସ୍ଥଳୀରେ ଆମେ ଶୁଣିଥିବା ଗ୍ୟାସ୍ ହୋଇଯାଇଛି ବୋଲି ଏମିତି କହନ୍ତି। ସେତେବେଳେ କ'ଣ ନା ତାହା ପାକସ୍ଥଳୀ ଗ୍ୟାସ୍ ସୃଷ୍ଟି ହୋଇଯାଇଥାଏ। ତାହା କ'ଣ କରିବ, ଉପରକୁ ଖାଦ୍ୟ ସହ ମିଶି ପାଟି ପଟେ ବାହାରି ଆସେ। ତ ଖାଦ୍ୟ ଗୁଡ଼ିକ ପାଟି ପଟେ ଯେତେବେଳେ ପଳେଇ ଆସିଲା ତାହାକୁ ଆମେ ବାନ୍ତି ବୋଲି କହିଥାଉ। ଏବେ ପଢ଼ିବା ପାକସ୍ଥଳୀ ବିଷୟରେ। ପାକସ୍ଥଳୀ କୁହାହେଲା ନା ଏହାର ଅଗ୍ରଭାଗ ଖାଦ୍ୟ ନଳୀକୁ ଲାଗିଛି। ତୁମେମାନେ ଏଠି ଦେଖିପାରୁଥିବ, ଏଇଠୁ ଖାଦ୍ୟ ନଳୀ ଯାଇଛି ଏବଂ ଏହା ହେଉଛି ପାକସ୍ଥଳୀ। ଏହା ଖାଦ୍ୟ ନଳୀକୁ ଲାଗିଛି ଆଗପଟେ ଏବଂ ଶେଷ ଭାଗଟି କେଉଁଠି ଲାଗିଛି ନା ଗ୍ରହଣୀ ଦେଇ କ୍ଷୁଦ୍ରାନ୍ତ୍ର। ଏଇଟା ହେଉଛି ଗ୍ରହଣୀ, ଏଇଟା ହେଉଛି କ୍ଷୁଦ୍ରାନ୍ତ୍ର। ଏ ଭିତରେ ଯେଉଁ ଅଛି ତାହାକୁ ହେଉଛି କ୍ଷୁଦ୍ରାନ୍ତ୍ର। ଏଇ ଯେଉଁ ଶେଷ ଅଂଶଟି ଏଇଠି ଅଛି ଏଇଟା ହେଉଛି ଗ୍ରହଣୀ। ତ ଉପରେ ଫାଷ୍ଟ ରହିଲା ଖାଦ୍ୟନଳୀ, ଏହାପରେ ପାକସ୍ଥଳୀ, ଏହାପରେ ରହିଛି ଏଇଠି ଗ୍ରହଣୀ, ତାପରେ ଏହା ଭିତରୁ ଯାଇଛି କୁହାଯାଉଛି ତାହାକୁ କ୍ଷୁଦ୍ରାନ୍ତ୍ର। ତ ପାକସ୍ଥଳୀର ଆକାର କିପରି ନା ଏକ ମୁଣି ପରି, ପକେଟ୍ ପରି ଦେଖାଯାଉଛି ନା, ଏହାର ଆକାର ହେଉଛି ମୁଣି ପରି ଏବଂ ଏହା ପରିପାକ ତନ୍ତ୍ରର ସବୁଠାରୁ ଓସାରିଆ ଅଂଶ, ମନେ ରଖ।
ପାକସ୍ଥଳୀରେ ତାହେଲେ କ'ଣ କ'ଣ କାମ ହେଉଛି ନା, ପାକସ୍ଥଳୀର ଭିତର ଆବରଣରେ ଥିବା ବିଭିନ୍ନ ଗ୍ରନ୍ଥିରୁ, ମାନେ ଏହାର ଭିତର ପଟେ ବିଭିନ୍ନ ପ୍ରକାର ଗ୍ରନ୍ଥି ରହିଛି, ସେ ଗ୍ରନ୍ଥିରୁ କ'ଣ କ'ଣ ନିର୍ଗତ ହୁଏ, ମାନେ କ'ଣ କ'ଣ ବହିଥାଏ? ପାଚକ ରସ, ଲବଣାମ୍ଳ ଏବଂ ବିଭିନ୍ନ ଲାଳ ନିର୍ଗତ ହୋଇଥାଏ। ତ ଏଗୁଡ଼ିକ କାହିଁକି ନିର୍ଗତ ହେଉଛି? ନିଶ୍ଚୟ ଏହାର କାମ କିଛି ନା କିଛି ଥିବ। ତ ଲବଣାମ୍ଳ କ'ଣ କରେ? ଲବଣାମ୍ଳ ଖାଦ୍ୟରେ ଯାହା ବି ଖରାପ ବ୍ୟାକ୍ଟେରିଆ ଥାଏ, ସେ ଖରାପ ବ୍ୟାକ୍ଟେରିଆକୁ ମାରିଦିଏ। ଏବଂ ପାଚକ ରସ କ'ଣ କାମ କରେ ନା, ଆମ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ସାଧାରଣତଃ ପାଚକ ରସର କାମ କ'ଣ ନା, ଆମ ଖାଦ୍ୟରେ ଥିବା ପୁଷ୍ଟିସାର ଜାତୀୟ ଯେମିତି ଡାଲି ହେଉ, ବିନ୍ସ ହେଉ ବା ଚିନାବାଦାମ ହେଉ, ଏପରି ଖାଦ୍ୟ ପଦାର୍ଥକୁ ସିଏ ସରଳୀକୃତ କରିବାରେ ସାହାଯ୍ୟ କରେ। ଯାହାଫଳରେ ସେ ସରଳୀକୃତ କଲେ ସେଥିରୁ ଆମେ ଶକ୍ତି ଗ୍ରହଣ କରିପାରିବା ନା, ଆମ ଶରୀର ଶକ୍ତି ଗ୍ରହଣ କରିପାରିବ। ଲବଣାମ୍ଳର କାମ କ'ଣ ନା, ସେ ବ୍ୟାକ୍ଟେରିଆ ମାରିବ। ପାଚକ ରସର କାମ ହେଉଛି ସିଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବ। ତ ଆମ ଶରୀରରେ ପିତ୍ତକୋଷ ରହିଛି ଜାଣିଥିବ ନା, ପିତ୍ତ ଅଧିକ ମାନେ ପିତ୍ତ ଶରୀରରେ ପିତ୍ତାଂଶ ବେଶୀ ହେଇଯାଏ ବୋଲି ଏମିତି କହନ୍ତି। ତ ସେଇ ପିତ୍ତ ଅଂଶ କ'ଣ ନା, ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହ ମିଶେ। ତ ହେଇ ପିତ୍ତରସ କେଉଁଠି ତିଆରି ହୋଇଥାଏ ନା, ଯକୃତରେ। ଦେଖ, ଏଇଟା ହେଉଛି ଯକୃତ। ଏ ଯକୃତରେ ତିଆରି ହୋଇନା ସେ କ'ଣ କରିବ? ପିତ୍ତରସ ପିତ୍ତକୋଷରୁ ଆସି ଖାଦ୍ୟରେ ମିଶିବ। ଯେତେବେଳେ ଖାଦ୍ୟରେ ମିଶିବ, ଆମେ ଯାହା ବି ଚର୍ବି ଜାତୀୟ ଖାଦ୍ୟ ଖାଇଥିବା, ମାନେ ତେଲ ଜିନିଷ ହଉ, ଘିଅ ପରି ହଉ, ଘିଅ ହଉ, ଏମିତି ତେଲ ଜିନିଷ ଯଦି କିଛି ଖାଇଥିବା ଅଧିକ, କିଏ ଜୀର୍ଣ୍ଣ କରିବା ସାହାଯ୍ୟ କରେ ନା, ପିତ୍ତରସ। ଆମେ ପୂର୍ବରୁ ଦେଖିଲେ ଲବଣାମ୍ଳ କ'ଣ ସାହାଯ୍ୟ କରେ ନା, ବ୍ୟାକ୍ଟେରିଆ ମାରିବାରେ ସାହାଯ୍ୟ କରେ। ଏବଂ ଏହାର ରହିଥିଲା ପାଚକ ରସ, ଯେମିତି ପୁଷ୍ଟିସାର ଜାତୀୟ ଖାଦ୍ୟ ସରଳୀକୃତ କରିବା ସାହାଯ୍ୟ କରେ। ପିତ୍ତରସ ମଧ୍ୟ ସେପରି କ'ଣ ନା, ଚର୍ବି ଜାତୀୟ ଖାଦ୍ୟକୁ ଆମ ଶରୀରରେ ହଜମ କରିବା ସାହାଯ୍ୟ କରେ। ଏହି ପିତ୍ତକୋଷ କେଉଁଠୁ, ମାନେ ପିତ୍ତରସ କେଉଁଠୁ ଆସିଥାଏ ନା, ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ, ଯାହା ଆମକୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ତ ଆମେ ପଢ଼ିଲେ କ'ଣ ନା, ପାଚକ ରସକୁ କ'ଣ କାମ? ପାଚକ ରସର କାମ ପୁଷ୍ଟିସାରକୁ ସରଳୀକୃତ କରେ। ପିତ୍ତରସର କାମ ଚର୍ବି ଜାତୀୟ ଖାଦ୍ୟକୁ ସେ ସରଳୀକୃତ କରିବ। ତ ତମେମାନେ କେବେ ଶୁଣିଥିବ ନା, ଆମର ଶରୀରରେ ଯେଉଁ ଯକୃତ ରହିଛି, ସେ ତ ପିତ୍ତରସ ତ ତିଆରି କରୁଛି, ତାର ଆଉ କ'ଣ କାମ ନା, ଆମ ଶରୀରରେ ବିଷକ୍ରିୟା ମାନେ ହେଉଥିବ ତାକୁ ସିଏ କମ୍ କରିବ। ତାହେଲେ ଭାବିବ, ଆମ ଶରୀରରେ ବିଷ କୁଆଡ଼େ ଆସିଲା? ଆମେ ତ ବିଷ ଖାଉ ହିଁ ନାହୁଁ ଭୁଲ ମଧ୍ୟ। ତ ବିଷ କେଉଁଠୁ ଆସିବ ଆମ ଖାଦ୍ୟରେ ନା, ଆମେ ଯେଉଁ ଖାଦ୍ୟ ଖାଇଥାଉ, ଆମେ ଯେଉଁ ପନିପରିବା ଖାଇଥାଉ, ସେଥିରେ କୀଟନାଶକ ଛିଞ୍ଚା ଯାଇଥାଏ, ମାନେ ପୋକ ନ ଲାଗିବା ପାଇଁ ସେମିତି ସେ ଶସ୍ୟ ଗୁଡ଼ାକରେ, ପନିପରିବା ଫଳରେ ସବୁ କୀଟନାଶକ ପକାଯାଇଥିବ। ଯଦି ସେ ଏମିତି ଔଷଧ ଯିଏକି ପୋକକୁ ମାରିପାରେ, ତ ଆମମାନଙ୍କୁ ବି ତ ମାରିପାରିବ ହିଁ ନା, ଧୀରେ ଧୀରେ ହଉ କିନ୍ତୁ ଆମ ପାଇଁ ବି କ୍ଷତିକାରକ। ତ ତାର ନିୟମ କ'ଣ ରହିଛି ନା, ଛିଞ୍ଚିବାର 4 କି 5 ଦିନ ପରେ ହିଁ ଏହାକୁ ଆମେ ଖାଇବା ଉଚିତ। କିନ୍ତୁ ଲାଭ କରିବା ଲୋଭରେ କେତେକ ଚାଷୀ ଏହାକୁ ଶୀଘ୍ର ତୋଳି ଆଣି ବିକି ଦିଅନ୍ତି। ଏହାକୁ ଖାଇଲେ ଆମ ଶରୀରରେ ବିଷକ୍ରିୟା ହେଇଥାଏ। ଦେଖ, ଯେଉଁ କୀଟନାଶକ ଯେଉଁ ପକା ହେଇଥିବ, ତାହାର 4-5 ଦିନ ପରେ ସେ ତାର ବି ପାୱାର ପଳେଇବ, ମାନେ ସେହି ଯାହା ବି ଛିଞ୍ଚା ହେଇଥିବ ତାହାର ପାୱାର ଯେତେବେଳେ କମ୍ ହେଇଯିବ, ତାହାକୁ ଆମେ ଖାଇପାରିଲେ ଆମର କିଛି କ୍ଷତି ହେବ ନାହିଁ। କିନ୍ତୁ କେତେକ ଚାଷୀ ଅଛନ୍ତି, ବେଶୀ ପ୍ରଫିଟ୍ ହେବା ଆଶାରେ, ମାନେ 4-5 ଦିନ ପର୍ଯ୍ୟନ୍ତ କିଏ ରଖିବ ଏତେ ଦିନ କହିକି ସେମାନେ କ'ଣ କରିବେ ନା, ଶୀଘ୍ର ତୋଳି ଆଣି ଆମକୁ ବିକିଦେବେ। ଆମେମାନେ ତ ଜାଣିନଥିବା, କୀଟନାଶକ ପଡ଼ିଲେ ତ ଜଣାପଡ଼ିବ ନାହିଁ ନା, ଏ କଲର୍ ଅଛି ନା କ'ଣ ଅଛି କୀଟନାଶକରେ ଜଣାପଡ଼ିବ। ତ ଏଥିରୁ କ'ଣ ହେବ ନା, ଆମେ ଯେତେବେଳେ ଖାଇବା ଆମ ଶରୀରରେ ସେଇ ବିଷକ୍ରିୟା ଆରମ୍ଭ ହୋଇଯିବ। ତେଣୁ ସେ ବିଷକ୍ରିୟାକୁ ହ୍ରାସ କରିବା ପାଇଁ, ବିଷକ୍ରିୟା କମ୍ କରିବା ପାଇଁ କିଏ ସାହାଯ୍ୟ କରେ ନା, ଯକୃତ ସାହାଯ୍ୟ କରିଥାଏ। ତେବେ ଏହି ପାକସ୍ଥଳୀର ଆବିଷ୍କାର କିପରି ହେଇଥିଲା ନା, 1822ରେ ଆଲେକ୍ସିସ୍ ସେଣ୍ଟ ମାରିଟିକ୍ ନାମକ ବ୍ୟକ୍ତିଙ୍କ ଛାତିରେ ଗୁଳି ବାଜିବା ଯୋଗୁଁ ତାଙ୍କୁ ଆର୍ମି ଡାକ୍ତର ୱିଲିୟମ ବିଓମେଟଙ୍କ ଜରିଆରେ ତାଙ୍କେ ଚିକିତ୍ସା କରାଇଥିଲେ। ତ ସେହି ଡକ୍ଟର ଜଣକ କ'ଣ କଲେ ନା, ତାଙ୍କର ଯେଉଁ ଛାତିରେ ବୁଲେଟ୍ ବାଜିଥିଲା ସେଇ ଅନ୍ୟ ଜଣେ ଲୋକଙ୍କର, ତାକୁ ତ କାଢ଼ି ନେଲେ ଏବଂ କ'ଣ କଲେ ନା, ପାକସ୍ଥଳୀର କଣାକୁ ମଧ୍ୟ ଦେଖିଲେ। ପାକସ୍ଥଳୀ କଣାକୁ ସେ ବନ୍ଦ ନ କରିପାରି ସେଥିରେ ବ୍ୟାଣ୍ଡେଜ୍ କରିଦେଇଥିଲେ। ତେବେ ପାକସ୍ଥଳୀ ଯେତେବେଳେ କଣା କରିଥିଲେ, ସେ ଭିତରେ କ'ଣ ରହିଛି ବୋଲି ସେ ଦେଖିବାକୁ ସୁଯୋଗ ମିଳିଲା ତାଙ୍କୁ। ସେ ପାକସ୍ଥଳୀ ଭିତରେ କ'ଣ ଦେଖିଥିଲେ ନା, ଯେଉଁ ସବୁ ଆମେ ଖାଦ୍ୟ ଖାଉ, ସେ ଖାଦ୍ୟ ଗୁଡ଼ିକ ସବୁ ଗୁଣ୍ଡ ହୋଇ କ'ଣ ହେଉଛି ନା ଆମେ ଏବେ ପଢ଼ିଲେ ଯେ ଭିତରେ ରସ, ଲାଳ ଏବଂ ଲବଣାମ୍ଳ ରହିଛି, ସେମିତି ସେସବୁ ନିର୍ଗତ ହେଉଛି ବୋଲି ସେହି ଡକ୍ଟର ପ୍ରଥମେ ଦେଖିଥିଲେ। ସେହି ଖାଦ୍ୟ ଆମର ହଜମ ହେଲା ପରେ କ୍ଷୁଦ୍ରାନ୍ତକୁ ଯାଏ। ସେ କ'ଣ କଲେ ନା ପାକସ୍ଥଳୀ କଣା ହେଇଯାଇଛି କହି ଗୋଟେ ସୁଯୋଗ ମିଳେ ତାଙ୍କୁ। ପାକସ୍ଥଳୀରେ କ'ଣ ହେଉଛି ଦେଖିଲେ ନା ଖାଦ୍ୟ ଗୁଡ଼ିକ ସବୁ ଗୁଣ୍ଡ ହୋଇ ସେଥିରୁ କିଛି ରସ ନିର୍ଗତ ହେଉଛି ଏବଂ ଶେଷରେ ତାହା କ୍ଷୁଦ୍ରାନ୍ତରେ ଯାଇ ମିଶି ଯାଉଛି। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ଖାଦ୍ୟ ନଳୀ ଏବଂ ପାକସ୍ଥଳୀ ବିଷୟରେ ପଢ଼ିଲେ। ଖାଦ୍ୟ ନଳୀର କାମ କ'ଣ ନା ସେ ସଂକୋଚନ ପ୍ରସାରଣ ହେବା ଯୋଗୁଁ ସେ ତାହା ଠେଲି ହୋଇ ପାକସ୍ଥଳୀକୁ ଯାଏ। ବେଳେବେଳେ କ'ଣ ହୁଏ, ପାକସ୍ଥଳୀରେ ଗ୍ୟାସ୍ ସୃଷ୍ଟି ହୁଏ, ଯାହାଫଳରେ ସେ ଗ୍ୟାସ୍ ସହିତ ଖାଦ୍ୟ ମଧ୍ୟ ପାଟି ପଟେ ବାହାରି ପଟେ। ତାହାକୁ କ'ଣ କୁହାଯାଏ ନା ବାନ୍ତି ବୋଲି କୁହାଯାଏ। ତାପରେ ଆମେ ପାକସ୍ଥଳୀ ବିଷୟରେ ଦେଖିଲେ ନା ପାକସ୍ଥଳୀ ଉପର ପଟେ ଖାଦ୍ୟ ନଳୀକୁ ଲାଗିଛି ଏବଂ ଶେଷ ଆଡ଼େ ଗ୍ରହଣୀ ଦେଇ କ୍ଷୁଦ୍ରାନ୍ତକୁ ଯାଇଛି। ପାକସ୍ଥଳୀର ଆକାର ହେଉଛି ମୁଣି ପରି ଏବଂ ପରିପାକ ତନ୍ତ୍ରର ଏହା ସବୁଠୁ ବଡ଼ ଅଂଶ। ତ ଏହି ପାକସ୍ଥଳୀରୁ କ'ଣ କ'ଣ ରସ ଆମର କ୍ଷରିତ ହୋଇଥାଏ? ପାଚକ ରସ, ଯିଏକି ବ୍ୟାକ୍ଟେରିଆ ମାରିବାରେ ସାହାଯ୍ୟ କରେ, ନାଇଁ, ପାଚକ ରସ ଯିଏକି ପୁଷ୍ଟି ଜାତୀୟ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରେ। ଲବଣ ଅମ୍ଳ ରହିଛି, ଯିଏକି ବ୍ୟାକ୍ଟେରିଆ ମାରିବାରେ ସାହାଯ୍ୟ କରେ। ଏହାପରେ ରହିଛି ପିତ୍ତରସ। କ'ଣ ସେ ଚର୍ବି ଜାତୀୟ ଖାଦ୍ୟକୁ ଜୀର୍ଣ୍ଣ କରିବାରେ ସାହାଯ୍ୟ କରେ ଏବଂ ଯକୃତରୁ ପ୍ରସ୍ତୁତ ହୋଇଥିବା ପିତ୍ତକୋଷ ପିତ୍ତରସ ତାହା କ'ଣ ସାହାଯ୍ୟ କରେ ନା ଆମ ଶରୀରରେ ଯଦି ବିଷକ୍ରିୟା ହୋଇଥାଏ, ମାନେ ପେଟରେ ଯଦି ବିଷକ୍ରିୟା ହୋଇଥାଏ, ତାହାକୁ କମ୍ କରିବାରେ ସାହାଯ୍ୟ କରେ। ଏହାପରେ ଦେଖିଲେ ପାକସ୍ଥଳୀର ଭିତର ପଟେ ମାନେ କ'ଣ ରହିଛି, କିପରି ଆବିଷ୍କାର କରିଥିଲେ? ଜଣେ ଆର୍ମି ଡାକ୍ତର ପାକସ୍ଥଳୀର କଣାକୁ ଯେତେବେଳେ ବର୍ଣ୍ଣ କରି ବ୍ୟାଣ୍ଡେଜ୍ କରିଥିଲେ, ସେତେବେଳେ ସେ ସୁଯୋଗ ପାଇଥିଲେ ଯେ ପାକସ୍ଥଳୀରେ ଅଛି କ'ଣ ଭିତର ପଟେ। ସେ କ'ଣ ଦେଖିଥିଲେ ନା ବିଭିନ୍ନ ପ୍ରକାର ରସ ନିର୍ଗତ ହେଉଛି ଏବଂ ଖାଦ୍ୟ ଗୁଡ଼ିକ ଗୁଣ୍ଡ ହୋଇ ତାହା କ୍ଷୁଦ୍ରାନ୍ତକୁ ଯାଉଛି। ତ ଆଜି ଆମେ ପଢ଼ିଲେ କ'ଣ କ'ଣ ନା ଖାଦ୍ୟ ନଳୀ ଓ ପାକସ୍ଥଳୀ। ନେକ୍ସଟ କ୍ଲାସ୍ରେ ଆମେ କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର ବିଷୟରେ ପଢ଼ିବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ନେକ୍ସଟ ପାର୍ଟ କ୍ଷୁଦ୍ରାନ୍ତ ବୃହଦନ୍ତ୍ର ବିଷୟରେ ଭିଡ଼ିଓଟି ଅପଲୋଡ଼ ହେବ, ତାହେଲେ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଅନ୍ୟ କୌଣସି ବିଷୟର କ୍ଲାସ୍ କରିବାକୁ ଚାହୁଁଥିଲେ, ମାନେ ପ୍ରଶ୍ନାବଳୀ, ପ୍ରାକ୍ଟିସ୍ ପେପର୍ ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।